ରାଜ୍ୟରେ କେମିତି ଅଛି କୋଭିଡ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସଭା ଭବନରେ ଉଚ୍ଚସ୍ତରୀୟ ବୈଠକ। କରୋନା ଓ ଓମିକ୍ରନ୍ ସଂକ୍ରମଣ ନେଇ ଆଲୋଚନା। ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ବୈଠକରେ ସାମିଲ। ଯୋଗଦେଲେ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ। ମାଡୁଛି ମହାମାରୀ। ରାଜ୍ୟରେ ଦୈନିକ ସଂକ୍ରମଣ 600 ପାର। ନାଇଜରରୁ 31 ପଜିଟିଭ। ଏକାଧିକ ପୋଲିସ କର୍ମଚାରୀ ଆକ୍ରାନ୍ତ। ଭୁବନେଶ୍ୱର ଡିସିପି ଅଫିସ ସିଲ୍। ୟେଲୋ ଜୋନ୍ରେ ଖୋର୍ଦ୍ଧା। ସର୍ଭେଲାନ୍ସ ସହ ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ, ଟିକାକରଣକୁ ଫୋକସ୍। ଗୋଷ୍ଠୀ ସଂକ୍ରମଣ ନେଇ କଟକଣା ଆହୁରି କଡ଼ାକଡ଼ି କରିବାକୁ କହିଲେ ବିଶେଷଜ୍ଞ। ବର୍ଷ ଆରମ୍ଭରୁ ଭୂତାଣୁ ଭୟ। ଦେଶରେ ଦୈନିକ ସଂକ୍ରମଣ ସହ ମାଡ଼ି ଚାଲିଛି ଓମିକ୍ରନ୍। ମୁକାବିଲା ପାଇଁ ଆଲର୍ଟରେ ପ୍ରଭାବିତ ରାଜ୍ୟ। ଦିଲ୍ଲୀରେ ନାଇଟ୍ କର୍ଫ୍ୟୁ, ପଞ୍ଜାବ, ପଶ୍ଚିମବଙ୍ଗରେ ମିନି ଲକଡାଉନ, ହରିୟାଣାରେ ହଲ୍ କମ୍ପ୍ଲେକ୍ସ ବନ୍ଦ। ସାମ୍ନାକୁ ଆସିଲା ନୂଆ ଭାରିଏଣ୍ଟ ଆଇଏଚ୍ୟୁ। ଫ୍ରାନ୍ସରେ ଠାବ 12 ଆକ୍ରାନ୍ତ ସୂଚନା। ଚାଷୀଙ୍କ ଆଡୁ ମୁହଁ ଫେରାଇଲା କେନ୍ଦ୍ର। ଉଷୁନା ଚାଉଳ ଉଠାଇବା ପାଇଁ ମନା କରିବା ପରେ ସାହା ହେଲେ ରାଜ୍ୟ ସରକାର। ନିଜ ଆଡୁ କଲେ କିଣିବା ବ୍ୟବସ୍ଥା। ନିୟମ ସଂଶୋଧିତ। ନୂଆ ମିଲରକୁ ସୁଯୋଗ। କମ୍ ମିଲର ଥିବା ଜିଲ୍ଲାକୁ ଯାଇପାରିବେ ପାଖ ଜିଲ୍ଲା ମିଲର। 10 ଲକ୍ଷ କୃଷକଙ୍କ ହିତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ପଦକ୍ଷେପ। ଆଗକୁ ନିର୍ବାଚନ। ମହାମାରୀ ବେଳେ କେମିତି ହେବ ମତଦାନ, ଆରମ୍ଭ ହେଲା ବିତର୍କ। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ନେଇ ସପକ୍ଷରେ କଂଗ୍ରେସ ଓ ବିଜେପି। ବିଜେଡି କହିଲା, କରୋନା ପିକ୍ ବେଳେ ପଶ୍ଚିମବଙ୍ଗରେ ହୋଇଥିଲା ଇଲେକ୍ସନ। ୟୁପିରେ ଅଣ୍ଟା ଭିଡ଼ିଛନ୍ତି ଜାତୀୟ ଦଳ। ଭୁଲ ନୁହେଁ ଓଡ଼ିଶାରେ ଭୋଟ। କୋଭିଡ କଟକଣାରେ ଜନମତ ସଂଗ୍ରହ ପାଇଁ ଯୁକ୍ତି। ଭିତରେ ଜୀବନ ଯୁଦ୍ଧ, ବାହାରେ ଯନ୍ତ୍ରଣା। ଭୁବନେଶ୍ୱର ଏମ୍ସର ବେପରୁଆ ମନୋଭାବ। ମେଡିକାଲରେ ରୋଗୀଙ୍କ ସମ୍ପର୍କୀୟଙ୍କ ପାଇଁ ନାହିଁ ରାତ୍ରି ଆଶ୍ରୟସ୍ଥଳୀ। ଶୀତ କାକରରେ ଖୋଲା ଆକାଶ ତଳେ କଟୁଛି ରାତି। ଅବ୍ୟବସ୍ଥାକୁ ନେଇ ତେଜୁଛି ଅସନ୍ତୋଷ। ଟିକେଟ କରାଇଦେବା ନାଁରେ ଦଲାଲ ମାଲାମାଲ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ନନ୍ଦିଘୋଷ ଟିଭି। ଦାଣ୍ଡରୁ ବାରଣ୍ଡା, ବାରଣ୍ଡାରୁ ଘରକୁ ଯିବେ କି ଡିମ୍ପଲ? ସୁମିତଙ୍କ ପାରିବାରିକ ବିବାଦ ମାମଲାରେ ରୋଚକ ମୋଡ଼। ପୋଲିସର ଶ୍ୱଶୁରଙ୍କ ସହ ଆଲୋଚନା। ସଫେଇ ଆଳରେ ମାଗିଲେ 2 ଦିନ। ଜିଲ୍ଲା ଦୌରାଜଜଙ୍କ ରାୟ। ମାସିକ 17,000 ଟଙ୍କା ଦେବେ ସ୍ୱାମୀ। ସେପଟେ ହାଇକୋର୍ଟ ଯିବେ ସୁମିତ। ନୂଆବର୍ଷରେ ପାଣିପାଗର ନୂଆ ମିଜାଜ। ବର୍ଷା ଛାଡ଼ିଲା ପରେ ରାଜ୍ୟକୁ ଫେରିଲା ଶୀତ ଲହରୀ। ସ୍ୱାଭାବିକ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ପାରଦ। 5 ଦିନ ଯାଏ ଶୁଖିଲା ରହିବ ପାଗ। 7 ତାରିଖ ପରେ କମିବ ଶୀତ। ଘନ କୁହୁଡ଼ି ପାଇଁ ଛଅ ଜିଲ୍ଲାକୁ ୟେଲୋ ଆଲର୍ଟ। 200 ମିଟର ତଳେ ରହିବ ଭିଜିବିଲିଟି। ଗାଡ଼ି ଚାଳକ ସତର୍କ ରହିବାକୁ ପରାମର୍ଶ।